ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। କିନ୍ତୁ ଆମମାନଙ୍କର ବହୁତ ଦୁଃଖର ଦିନ ଆଜି। ଦେଖନ୍ତୁ, ଶିବରାତ୍ରି ପରା ଦିନରେ ପାହାନ୍ତିଆ 3ଟାରୁ ଲାଇଟ୍ କଟିଯାଇଛି ଆଉ ଗେଲୁ ସେଥିପାଇଁ କାନ୍ଦିଲା। ତାର କାନ୍ଦ ଶୁଣିକି ଆମର ନିଦ ଭାଙ୍ଗିଲା। ଆମେ ଦେଖିଲା ବେଳକୁ ଗେଲୁ ଉଠିକି ସେଜରେ ବସିଛି। ପିଲାଟା ବି କେତେ ଗରମରେ ଶୋଇବ, କେତେ ସମ୍ଭାଳିବ ଆଉ? କାହିଁକି ନା ଗେଲୁ ଯଦି ଶୋଇଥିବ, ଫ୍ୟାନ୍ ବନ୍ଦ ହେଇଗଲେ ତାର ନିଦ ଭାଙ୍ଗିବ ଆଉ ସେ ଉଠିକି ସାଙ୍ଗେ ସାଙ୍ଗେ ବସି ପଡ଼ିବ। ତ ଆଜି ବି ସେଇ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆଉ ତ ଶୋଇଲେ ହେବନି, ଲାଇଟ୍ ତ ନାହିଁ, ଗେଲୁ ତ ଶୋଇବନି। ଜଲ୍ଦି ଉଠିକି ସମସ୍ତେ ଗାଧୁଆ ପାଧୁଆ ସାରିଲୁ। କାମ ଜଲ୍ଦି ସାରିକି ମନ୍ଦିର ଯିବାର ଅଛି, କାହିଁକିନା ମୋତେ ହଜବେଣ୍ଡ କହିଦେଇଥିଲେ ଯେ ଯଦି ମନ୍ଦିର ଯିବ 10ଟା ଭିତରେ, ଯଦି 10ଟାରେ ନ ଯାଉଛ ତାହେଲେ 3ଟା 4ଟା ବେଳକୁ ଯିବ, ମୁଁ ଅଫିସରୁ ଆସିଲେ ହିଁ ଯିବ। ସେଥିପାଇଁ ମୁଁ କ'ଣ 10ଟାରେ ଯିବା ପାଇଁ ହିଁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେଲି। ଆଉ ସେଥିପାଇଁ ମୁଁ ହଜବେଣ୍ଡ ଆଉ ଗେଲୁ ପାଇଁ ଭାତ, ଡାଲି ଆଉ ମିକ୍ସ ଭଜା ଗୋଟେ ବନେଇଦେଲି। ତାପରେ ଘର କାମ ସବୁ ଯାହା ବି ଥିଲା ସବୁ ସାରି ଦେଇକି ଘରେ ପୂଜା ବି କରିନଥିଲି। ପୂଜା କରିବା ପାଇଁ ଯେତେବେଳେ ଦେଖିଲି, ମୁଁ ମୋର ପୂଜା ସାମଗ୍ରୀ ସଜାଡ଼ିବା ପାଇଁ ଆସିଲି, ତ ହ୍ୟାଣ୍ଡେଲଟା ତାର ପୁରାପୁରି ଲୁଜ୍ ହେଇକି ଥିଲା। କ'ଣ କରିବି, ସ୍କ୍ରୁ ଡ୍ରାଇଭର ବି ମିଳିଲାନି। ସେଥିପାଇଁ ମୁଁ ମାନେ ଚାମଚର ପଛପଟରେ ମୁଁ ହ୍ୟାଣ୍ଡେଲରେ ଥିବା ସ୍କ୍ରୁକୁ ମୁଁ ଭଲ ଭାବରେ ଟାଇଟ୍ କରିଦେଲି। ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଟାଇଟ୍ ହେଇଗଲା। ଆଉ ଏ କଥା ସତ ଫ୍ରେଣ୍ଡସ୍, ମୋତେ ଯଦି କୌଣସି ଜିନିଷ ନ ମିଳିଲା, ସାମ୍ନାରେ ଯାହା ବି ଜିନିଷ ମୁଁ ଦେଖିବି, ମୁଁ ସେଇଟାରେ ହିଁ ଆଡ଼ଜଷ୍ଟ କରିଦେଇଥାଏ। ଆଉ ମୁଁ ଭାବୁଛି ଆପଣ ବି ଏମିତି ଛୋଟ ମୋଟ ଯୁଗାଡ଼ କରିଦେଉଥିବେ। ତାପରେ ପଳେଇ ଆସିଲି ଗେଲୁକୁ ରେଡ଼ି କରିବା ପାଇଁ। ଆଉ ତାର ଆଜିର ଲୁକ୍ଟା ଦେଖନ୍ତୁ, ସେ ପୁରାପୁରି ହାଲକା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଟି ସାର୍ଟକୁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଖରା ଦିନକୁ ବେଷ୍ଟ। ଆଉ ମୁଁ ଭାବୁଛି ଆପଣଙ୍କୁ ମୋ ଗେଲୁର ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଥିବ, ପୁରା ଗୁଲୁଗାଲିଆ ଦିଶୁଛି, ସତ ନା? ତାପରେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ହଜବେଣ୍ଡ ବର୍ତ୍ତମାନ ଗାଧେଇକି ଯାଇଛନ୍ତି ମାର୍କେଟକୁ ପୂଜା ସାମଗ୍ରୀ ଆଣିବା ପାଇଁ। କିଛି ବି ଫ୍ରୁଟ୍ସ ଆଣିନଥିଲେ କାଲି, ତ ସେ ଯାଇଛନ୍ତି କିଛି ଫ୍ରୁଟ୍ସ ଆଉ ଦୀପ ଏମିତି କ'ଣ ସବୁ ଆଣିବା ପାଇଁ ଯାଇଛନ୍ତି। ସବୁ କାମ ସାରିକି ପଳେଇ ଆସିଲି ରେଡ଼ି ହେବା ପାଇଁ, କାହିଁକି ନା ମୋତେ ହଜବେଣ୍ଡ କହିଥିଲେ ମାର୍କେଟରୁ ଆସିଲା ବେଳକୁ ରେଡ଼ି ହେଇକି ଥିବ, ମନ୍ଦିରକୁ ଯିବା, ନହେଲେ ମୁଁ ଅଫିସ୍ ପଳେଇବି। ଆଉ ଆପଣଙ୍କୁ ମୋର ଶାଢ଼ୀ ଲୁକ୍ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ।
ତ ବର୍ତ୍ତମାନ ଆମେ ଏବେ ମନ୍ଦିରକୁ ଯିବୁ। ମନ୍ଦିରରୁ ଆସିଲେ ତାପରେ ଆପଣମାନଙ୍କ ସହିତ କଥା ହେବା। ରହିଲି ଫ୍ରେଣ୍ଡସ୍, ବାଏ ବାଏ।
ଅଲରେଡ଼ି 10ଟା ହେଇଗଲାଣି, ସେଥିପାଇଁ ହଜବେଣ୍ଡ ଯାଇକି ବାଇକ୍ ଉପରେ ବସି ପେଁ ପେଁ କରୁଛନ୍ତି, ହର୍ନ ମାରୁଛନ୍ତି। ମୁଁ ସେଥିପାଇଁ ଜଲ୍ଦି ଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ। ଆମେ ବାବା ପୁଡ଼ୁକେଶ୍ୱର ମନ୍ଦିରରେ ପହଞ୍ଚିଗଲୁଣି। ଆପଣମାନେ ବି ଦେଖନ୍ତୁ ମନ୍ଦିରର ଲୁକ୍ଟା କେମିତି ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ବାବା ପୁଡ଼ୁକେଶ୍ୱରଙ୍କ ଦର୍ଶନ କରିବା। ଯେହେତୁ ଏବେ ସକାଳ ଟାଇମ୍, କମ୍ ଗହଳି ଅଛି, କିନ୍ତୁ ମନ୍ଦିରରେ କଡ଼ା ସୁରକ୍ଷା ହେଇଛି ଆଉ ସେଥିପାଇଁ ଭକ୍ତମାନେ ବହୁତ ଭଲ ଭାବରେ ବାବାଙ୍କ ଦର୍ଶନ ମଧ୍ୟ କରିପାରୁଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି। ଆଉ ଏଇଠି ଲକ୍ଷେ 8 ଦୀପ ପାଇଁ ଯେଉଁ ହୋମ ଯଜ୍ଞ ସବୁ ନୀତି ନିୟମ ହେଇଥାଏ, ତ ଏଇଠି ହେଉଛି। ବର୍ତ୍ତମାନ ମୁଁ ଏବେ ଘରକୁ ବାହାରିଲିଣି, ଯେହେତୁ ହଜବେଣ୍ଡ ଆସିକି ମୋତେ ମନ୍ଦିରରେ ଛାଡ଼ି ଦେଇକି ପଳେଇଥିଲେ। ସେ ଠାକୁର ଦର୍ଶନ କରିକି ପଳେଇଲେ, ତାଙ୍କର ଅଫିସ୍ ଟାଇମ୍ ହେଇଥିଲା। ସେଥିପାଇଁ ମୁଁ ଏକା ହିଁ ପୂଜା ସାରିକି ଆସିଲି। ଆଉ ମୁଁ ଘରକୁ ଆସିଲା ବେଳକୁ, ଏ ଯେଉଁ ଖରାରେ ଚାଲି ଚାଲି ଆସିଲା ବେଳକୁ ମୋର ପୁରା ହାଲତ ଖରାପ ହେଇଯାଇଥିଲା। ଆଉ ମୁଁ ଘରକୁ ଆସିକି ଦେଖିଲା ବେଳକୁ ଗେଲୁ ଆଉ ହଜବେଣ୍ଡ ଖାଇ ବସିଛନ୍ତି, କାହିଁକିନା ମୁଁ ଗଲାବେଳେ, ମନ୍ଦିରକୁ ଗଲାବେଳେ ତାଙ୍କ ପାଇଁ ଖାଇବାକୁ ବାଢ଼ିକି ଯାଇଥିଲି। ସେମାନେ ତ ସେପଟେ ଖାଇ ବସିଛନ୍ତି। ମୁଁ ଭାବିଲି ମୁଁ ଟିକେ ଫ୍ୟାନ୍ ତଳେ ରେଷ୍ଟ କରିନେବି। କିନ୍ତୁ କ'ଣ ହବ ଫ୍ରେଣ୍ଡସ୍, ରେଷ୍ଟ ତ କଲେ ଘରର କାମ ସବୁ ସରିଯିବନି ନା? ଆଉ ଏପଟେ ଡୋରରେ ବେଲ୍ ବାଜିଲା। ଯାଇକି ଦେଖିଲା ବେଳକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେ ଜିନିଷଟା ପଳେଇ ଆସିଥିଲା। ଆଉ ଏ କଥା ସତ ଫ୍ରେଣ୍ଡସ୍, ଯଦି ଆପଣ କିଛି ବି ଅନଲାଇନରେ ଜିନିଷ ଅର୍ଡ଼ର କରୁଛନ୍ତି, ସେ ଜିନିଷ ବଡ଼ ହଉ କିମ୍ବା ଛୋଟ ହଉ, ଆଉ ଅଧିକ ଦାମରେ ହଉ କିମ୍ବା କମ୍ ଦାମରେ ହଉ, ଯଦି ଘରକୁ ସେ ଜିନିଷ ପଳେଇ ଆସେ ନା, ଏତେ ଖୁସି ଲାଗେ ସତେ ଯେମିତି ଲଟେରୀ ଫୁଟି ଯାଇଛି। ମୁଁ ବି ସେମିତି ଖୁସି ହେଇଥିଲି ଆଉ ମୁଁ ଭାବୁଛି ଆପଣ ବି ଏମିତି ଖୁସି ହେଇଯାଉଥିବେ। ଆଉ ଏବେ ବର୍ତ୍ତମାନ ଗେଲୁ ଶୋଇକି ଉଠି ପଡ଼ିଲାଣି, କାହିଁକି ନା ଏବେ ଟାଇମ୍ ହେଲାଣି 2ଟା ହେଲାଣି। ଆଉ ହଜବେଣ୍ଡ ବି ଘରକୁ ପଳେଇ ଆସିଲେଣି ଲଞ୍ଚ କରିବା ପାଇଁ। ଆଉ ଗେଲୁ ଶୋଇକି ଉଠିଲା ପରେ ସେ ବି କହିଲା ଯେ ମାମା, ପଣା ପିଇବି। ସେଥିପାଇଁ ମୁଁ ରସାବଳି ବନେଇଥିଲି। ରସାବଳିରେ କେବଳ ସିମ୍ପଲ ନଡ଼ିଆ, କଦଳୀ, ମିଶ୍ରି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ପାଣି। ସେଇଟା ତ ନହେଲେ ହବନି ନା। ଯେହେତୁ ଘରେ କ୍ଷୀର ନଥିଲା, ମୁଁ ପାଣିରେ ହିଁ ବନେଇ ଦେଇଥିଲି। ଆଉ ସେଥିରେ ଅଳ୍ପ ଟିକେ କାଜୁ ବି ପକେଇଦେଲି। କାଜୁ ଦେଖିକି ଗେଲୁ ଆଉ ରହିପାରିଲାନି, ସେ ତାର ଗ୍ଲାସ୍ ଧରିକି ପଳେଇ ଆସିଲା। ସେଥିପାଇଁ ତାକୁ ତ କାଜୁ ଦେଲି, ପୁଣି ମୁଁ ବି ମଧ୍ୟ କାଜୁ ଦୁଇ ତିନିଟା ଖାଇଦେଲି, କାହିଁକି ନା କାଜୁ ଦେଖିଲେ କିଏ ଆଉ ସମ୍ଭାଳିକି ରହିବ? ନେକ୍ସଟ ପୁଣି ଥରେ ଗେଲୁ ରସାବଳି ପିଇ ଦେଇଥିଲା। ତାପରେ ସନ୍ଧ୍ୟାବେଳେ ମୁଁ ଆସିକି ଫୁଲ ଗୁନ୍ଥିଲି। ଅରଖ ଫୁଲ ଅଣାଯାଇଥିଲା, ତ ସେଇ ଅରଖ ଫୁଲକୁ ମାଳ କରିଥିଲି, କିଣିକି ଆଣିଥିଲି। ଆଉ ଆପଣ ବିଶ୍ୱାସ କରିବେନି, ଠିକ୍ 108ଟା, ମାନେ 110 12ଟି ହେଇଥିଲା, ଛୋଟ ଛୋଟ, ସେଗୁଡ଼ା ଫୋପାଡ଼ି ଦେଇଥିଲି। ଆଉ ଭିଡ଼ିଓ କଲ୍ରେ ଆମେ ଭାଇ ଭଉଣୀର ଗ୍ରୁପ୍ ଭିଡ଼ିଓ କଲ୍ ଥିଲା, ତ ସେଇ ଭିଡ଼ିଓ କଲ୍ରେ କଥା ହେଇ ହେଇ ମୁଁ ଫୁଲମାଳ ଗୁନ୍ଥି ଦେଇଥିଲି। ଆଉ ସେପଟେ ଭଉଣୀ ବି ଭିଡ଼ିଓ କଲ୍ରେ, ଭଉଣୀ ବି, ମଝିଆ ଭଉଣୀ ବି, ସେ ବି ଫୁଲ ଗୁନ୍ଥୁଥିଲା। ତ ଆମେ ପାଞ୍ଚ ଭାଇ ଭଉଣୀ ସମସ୍ତେ ଭିଡ଼ିଓ କଲ୍ରେ କଥା ହେଉଥିଲୁ। କେବଳ ସାନ ଭାଇ ହିଁ ଶିବରାତ୍ର କରୁନଥିଲା, ବାକି ଆମେ ଚାରି ଭାଇ ଭଉଣୀ ଶିବରାତ୍ର କରୁଥିଲୁ। ତ ଏମିତି କଥା ହେଇ ହେଇକି ମୁଁ ମୋର କାମ ସାରି ଦେଇଥିଲି। ଫୁଲମାଳ ବି ଗୁନ୍ଥା ସରିଯାଇଥିଲା, 108ଟି, କେବଳ 108ଟି ହିଁ ଥିଲା। ଆଉ ଏମିତିରେ ଟାଇମ୍ ହେଇଯାଇଥିଲା, 6ଟା ହେଇଯାଇଥିଲା। ସେଥିପାଇଁ ମୁଁ ଘରେ ସନ୍ଧ୍ୟା ବି ଦେଇ ଦେଇଥିଲି। ସନ୍ଧ୍ୟା ଦେଲା ପରେ ପୁଣି ଥରେ ମନ୍ଦିରକୁ ବାହାରିଲୁ ଆମେ ପ୍ରହର ପୂଜା ପାଇଁ। ଆଉ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ। ତ ଗେଲୁର ମସ୍ତି ତ ସବୁବେଳେ ଚାଲୁ ରହିଥାଏ, ସେ ବି ମସ୍ତି କରୁଛି। ମୁଁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ଗେଲୁ କହୁଛି, "ମାମା, ମୋର ଭିଡ଼ିଓ ବି ଟିକେ ଆଣୁନ।" ସେଥିପାଇଁ ଗେଲୁକୁ ଟିକେ ଆପଣ ଦେଖି ଦିଅନ୍ତୁ।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା, ଦେଖିବା ମନ୍ଦିରରେ ବର୍ତ୍ତମାନ କେତେ ଗହଳି ଅଛି, ସକାଳ ଅପେକ୍ଷା କେତେ ଗହଳି ଅଛି। ବର୍ତ୍ତମାନ ଗହଳି ତ ହେଲେଣି, କିନ୍ତୁ ଗଲା ବର୍ଷ ଭଳି ଗହଳି ହେଇନି। କାହିଁକି ଜାଣିଛନ୍ତି? ଗଲା ବର୍ଷଠୁ ଏ ବର୍ଷର ସୁରକ୍ଷା ବହୁତ କଡ଼ାକଡ଼ି ଅଛି। କାହିଁକି ନା ମନ୍ଦିର ଭିତରେ ଦୀପ, ଗୋଟେ ବି ଦୀପ ଲାଗିବନି, ଗୋଟେ ମାନେ ଛୋଟ ଦୀପ ବି ଲାଗିବନି। ଗତ ବର୍ଷ ଅପେକ୍ଷା ଏଇ ବର୍ଷର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି। ଭକ୍ତମାନେ ସମସ୍ତେ ଖୁସି ଅଛନ୍ତି ଏଇ ସୁରକ୍ଷା ଯୋଗୁଁ। ଭୁଲବଶତଃ ଯଦି କେହି ବି ଗୋଟେ ଦୀପ ଧରିକି ପଳେଇ ଆସୁଛନ୍ତି ଲଗେଇକି, ମାନେ ଏଇଠି ମନ୍ଦିର ଭିତରେ ରଖିବା ପାଇଁ, ତ ସେମାନଙ୍କୁ ମନା କରାହେଉଛି। କାହିଁକି ନା ଦୀପର ବ୍ୟବସ୍ଥା ଅନ୍ୟ ଜାଗାରେ ହେଇଛି, ମନ୍ଦିର ଭିତରେ ନୁହେଁ। କାହିଁକି ନା ଗଲାଥର ମନ୍ଦିରରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ଆମ ପାଖ ଏରିଆରେ ଜଣେ ସ୍ତ୍ରୀ ଲୋକଙ୍କ ମୃତ୍ୟୁ ହେଇଥିଲା। କାହିଁକି ନା ମନ୍ଦିର ଭିତରେ ହିଁ ଗତ ବର୍ଷ ମନ୍ଦିର ଭିତରେ ହିଁ ଦୀପ ଲଗେଇଥିଲେ ସମସ୍ତେ। ସେଇ ଦୀପ ପାଖରେ ହିଁ ସମସ୍ତେ ବସିଥିଲେ, ଜାଗର ଜାଳିକି ବସିଥିଲେ। ତ ସେଇଠି ଦୀପ ପାଖରେ ତାଙ୍କେ କ'ଣ ଲଗେଇଲା ବେଳେ, ଦୀପ ଲଗେଇଲା ବେଳେ ତାଙ୍କର ଶାଢ଼ୀ ଲାଗିଯାଇଥିଲା। ସେଇଠୁ ମନ୍ଦିରରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ସେ ଆଇସିୟୁରେ ରହିଥିଲେ। ଆଇସିୟୁରେ ରହିବାର ଠିକ୍ 10 ଦିନ ପରେ ତାଙ୍କର ମୃତ୍ୟୁ ହେଇଥିଲା। ତ ସେଇଥିପାଇଁ ଏ ବର୍ଷ ପୁରାପୁରି କଡ଼ା ସୁରକ୍ଷା ହେଇଛି। ମନ୍ଦିର ଭିତରେ ଗୋଟେ ବି ଦୀପ ଲାଗିବନି। ଭୁଲବଶତଃ ଯଦି କେହି ବି ଦୀପ ଧରିକି ପଳେଇ ଆସୁଛନ୍ତି, ସେମାନଙ୍କୁ ମନା କରିକି ବାହାର କରାଯାଉଛି। ମନ୍ଦିର ବାହାରେ ହିଁ ଦୀପ ଲାଗିଛି। ତ ଭକ୍ତମାନେ ମନ୍ଦିରରୁ ଦୀପ ଲଗେଇକି ନେଇକି ବାହାରେ ଦୀପକୁ, ମାନେ ଜାଗର ଦୀପ ରଖୁଛନ୍ତି। ତ ସେଇଟା ଦେଖିକି ମୁଁ କ'ଣ କଲି, ମୁଁ ହଜବେଣ୍ଡକୁ କହିଲି ଯେ ଆମ ଦୀପ ବି ଯାଇକି ମନ୍ଦିରରୁ ଲଗେଇକି ଆଣିବା ପାଇଁ। କିନ୍ତୁ ମନ୍ଦିର ଭିତରକୁ ଦୀପକୁ ଜମାରୁ ଏଣ୍ଟ୍ରି କରୁନଥିଲେ, ବାହାର ପଟୁ ହିଁ ଲଗେଇକି ଆଣିକି ସମସ୍ତେ ଜାଗର ଜାଳୁଥିଲେ। ତ ମୁଁ ବି ସେମିତି ଗଣେଶଙ୍କ ପାଖରେ ହିଁ ଦୀପ ଲଗେଇକି, ଠାକୁରଙ୍କ ନାଁ ଧରିକି, ଶିବଙ୍କ ନାଁ ଧରିକି ମୁଁ ଦୀପ ଲଗେଇକି ଆଣିଥିଲି। ଆଉ ଏଇଠି ଷ୍ଟାଣ୍ଡ ସୁବିଧା ହେଇଛି ଦୀପ ଲଗେଇବା ପାଇଁ। ଗତ ବର୍ଷ ତ ଯେମିତି ଶାଢ଼ୀରେ ଲାଗିକି ଜଣେ ଲେଡ଼ିସ୍ଙ୍କର ମୃତ୍ୟୁ ହୋଇଯାଇଥିଲା, ସେଥିପାଇଁ ଏଇ ବର୍ଷ ଷ୍ଟାଣ୍ଡ ସୁବିଧା କରାହେଇଛି। ତଳେ ଆଉ ଦୀପ କେହି ବି ଲଗେଇବେନି। ଆଉ ଏପଟେ ଖୋଲା ସ୍ଥାନରେ 1,08,000 ଦୀପ ପ୍ରଜ୍ୱଳନ ବର୍ତ୍ତମାନ ହେଇଗଲାଣି, ମାନେ ପ୍ରଥମ ପହର ହେଇଗଲାଣି। 6ଟା ବେଳେ ଦୀପ ପ୍ରଜ୍ୱଳନ ହେଇଥିଲା ପ୍ରଥମ ପ୍ରହର, କିନ୍ତୁ ମୁଁ 6ଟା 10ରେ ପହଞ୍ଚିଲି, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏପଟେ ସବୁ ଦୋଳି ବ୍ୟବସ୍ଥା ବି ହେଇଛି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ସବୁ କ'ଣ କ'ଣ ସବୁ ଆସିଛି। ସେଥିପାଇଁ ଲୋକ ଗହଳି ବି ଟିକେ କମ୍ ଅଛି, ମାନେ ମନ୍ଦିରରେ ଗହଳି କମ୍ ଅଛି। ଗତ ବର୍ଷ 1,08,000 ଦୀପ ପ୍ରଜ୍ୱଳନ ହେଇଥିଲା, ବହୁତ ଗହଳି ଥିଲା। କିନ୍ତୁ ଏ ବର୍ଷ ଏପଟେ ଦୋଳି ସୁବିଧା ହେଇଯିବାରୁ ମନ୍ଦିରରେ ଅଧା, ଏପଟେ ଦୋଳିରେ ବି ଲୋକମାନେ ଅଧା ଏନ୍ଜୟ କରୁଛନ୍ତି। ତ ଏମିତି ମୁଁ ଭିଡ଼ିଓ ବନଉ ବନଉ ହଜବେଣ୍ଡ ଏପଟେ ଠିଆ ହେଇଛନ୍ତି, ଦେଖିପାରୁଥିବେ, ସେ କେବଳ ଦୋଳିକି ଦେଖୁଛନ୍ତି। ଆଉ ଗେଲୁ ତ କୌଣସି ଦୋଳିରେ ବସୁନି। କିନ୍ତୁ ଏପଟେ ମୁଁ ବୁଲେଇଲା ପରେ ଦେଖିଲି ଏଠି ମୋ ସାଙ୍ଗ ଠିଆ ହେଇଛି, ମୋର ବେଷ୍ଟ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ। ଗତ ବର୍ଷ ବି ଏଇ 1,08,000 ଦୀପ ପ୍ରଜ୍ୱଳନରେ ସେ ଆସିଥିଲା ଆମ ଗାଁକୁ, ଆଉ ଏ ବର୍ଷ ବି ମୁଁ ଦେଖିଲି, ତ ବହୁତ ଖୁସି ଲାଗିଲା। ଆଉ କାହିଁକିନା ତାର ପୁଅ ଏଇଠି ବ୍ରେକ୍ ଡ୍ୟାନ୍ସରେ ବସିଛି, ତ ସେଇଠି ଠିଆ ହେଇଥିଲା। ତ ମୁଁ ଏମିତି ଭିଡ଼ିଓ ବନଉ ବନଉ ତାକୁ ଦେଖିଦେଲି। ଏଠି ଟିକେ ଦି ସାଙ୍ଗ ହସ ଖୁସି ହେଲୁ, କଥାବାର୍ତ୍ତା ଟିକେ ହେଲୁ। ତାପରେ ମୋ ସାଙ୍ଗ ମୋତେ କ'ଣ କହୁଛି ନା, ତତେ ଆଉ କି ଚିନ୍ତା କି, ଯୋଉଠିକି ଗଲେ ହେଲେ ଖାଲି ଭିଡ଼ିଓ ବନଉଛୁ ଖାଲି, ଏମିତି ମୋତେ କହୁଛି। ତ ସେଥିପାଇଁ ଏପଟେ ଆପଣ ଦେଖିପାରୁଥିବେ ଭୋଜି ବ୍ୟବସ୍ଥା ହେଇଛି, ମାନେ ଶିବରାତ୍ର ପରଦିନ ଏଠି ପ୍ରସାଦ ସେବନ କରନ୍ତି ଭକ୍ତମାନେ। ତ ଆଖପାଖ ଏରିଆର ସମସ୍ତେ ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଘରକୁ ରିଟର୍ନ କରୁଛୁ, କାହିଁକି ନା ଗେଲୁ ତ କୌଣସି ଦୋଳିରେ ବସୁନି ସେ ଜମାରୁ ବି। ମୁଁ ତାକୁ ଯେତେ ଜବରଦସ୍ତ କଲେ ବି ଜମାରୁ ବି ବସିଲାନି। ତ ଏଇଟା ଖାଲିରେ ଛିଡ଼ା ହେଇକିରି ଲାଭ କ'ଣ? ସେଥିପାଇଁ ଘରକୁ ରିଟର୍ନ କରିଗଲୁ। ଆଉ ଗେଲୁ ଏବେ ଯାଇଛି ଆଇସ୍କ୍ରିମ୍ ଆଉ କୁରକୁରେ ଆଣିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। କେବଳ ପିଲାମାନେ ନୁହନ୍ତି, ବଡ଼ରୁ ଛୋଟରୁ ବଡ଼ ସମସ୍ତେ ଏନ୍ଜୟ କରୁଛନ୍ତି। ବଡ଼ମାନେ ମାନେ ଗୁରୁଜନମାନେ ପୂଜା ପାଠ କରିବା ସହିତ ଜାଗର ଜାଳୁଛନ୍ତି, ଆଉ ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ମାନେ କାହାକୁ ବି ବୋର୍ ଲାଗୁନି। ଆଉ ଏଇଠି ବି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦ୍ୱିତୀୟ ପହର ପାଇଁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ତ ଆଉ ମାନେ ଏଇ ବର୍ଷ ଦୋଳି ବ୍ୟବସ୍ଥା କରିକି ବହୁତ ଭଲ ହେଇଛି। କିଛି କଡ଼ା ସୁରକ୍ଷା ବି ହେଇଛି, ମନ୍ଦିରର କିଛି ଉନ୍ନତି ବି ହେଇଛି, ସିଂହଦ୍ୱାର ଚେଞ୍ଜ ହେଇଛି, ବହୁତ ଉନ୍ନତି ହେଇଛି ମନ୍ଦିରର। ଆଉ ଫ୍ରି ବି ଲାଗୁଛି। ଗତ ବର୍ଷ ଟିକେ ଗହଳି ଗହଳି ଲାଗୁଥିଲା, କାହିଁକିନା କେବଳ ମନ୍ଦିରରେ ହିଁ ଲୋକମାନେ ରହୁଥିଲେ। କିନ୍ତୁ ଏ ବର୍ଷ ଦୋଳି ଆଡ଼େ ଅଧା ପଳେଇଛନ୍ତି ଆଉ ମନ୍ଦିରରେ ବି ଅଧା ଅଛନ୍ତି। ସେଥିପାଇଁ ଭକ୍ତମାନଙ୍କର ଠାକୁର ଦର୍ଶନରେ ବହୁତ ସୁବିଧା ବି ହେଉଛି। ଆଉ ଏ ବର୍ଷର ସୁରକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଗେଲୁର ଆଇସ୍କ୍ରିମ୍ ଦେଖନ୍ତୁ, ସିଏ ଯେମିତି ଦେଖିଲା ମୋ ହାତରେ ଆଇସ୍କ୍ରିମ୍ ଅଛି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, କାଳେ ମୁଁ ତାର ଆଇସ୍କ୍ରିମ୍ଟାକୁ ଖାଇଦେବି। ସେଥିପାଇଁ ମୋ ହାତରୁ ଛଡ଼େଇକି ଧରିକି ଯାଉଛି। ତାପରେ ମୁଁ ଗେଲୁକୁ ବସିକି ତାର ଆଇସ୍କ୍ରିମ୍ ଖୁଆଇଦେଲି, କାହିଁକି ନା ତାର ସେଥିରେ ହିଁ ମନ, ମୋତେ କୌଣସି କାମ କରିବା ପାଇଁ ଦେଲାନି। ତ ଫ୍ରେଣ୍ଡ, ଶିବରାତ୍ରି ବ୍ଲଗ୍ର ପାର୍ଟ 1କୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please, please, please friends, like and subscribe କରିଦେବେ। ଖୁବ୍ ଶୀଘ୍ର ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।